ଯେଉଁ ଗ୍ରନ୍ଥ ନୀଳାଦ୍ରି ମହୋଦୟ ପୁରାଣରେ ଉଲ୍ଲେଖ କରିଛନ୍ତି। ଭକ୍ତ କବି ଦୀନକୃଷ୍ଣ ଦାସ ତାଙ୍କର ରସକଲ୍ଲୋଳ ଗ୍ରନ୍ଥରେ ଜଗନ୍ନାଥଙ୍କୁ ଅବତାରୀ ଭାବରେ ପରିକଳ୍ପନା କରି କହିଛନ୍ତି କ'ଣ? କଚ୍ଛପ ମତ୍ସ୍ୟାଦି ଅବତାର ଯେତେକ କରିବାକୁ ଜାତ ଜଗନ୍ନାଥ ଜନକ। ଆଉ ଚତୁର୍ଦ୍ଧାମୂର୍ତ୍ତି ଯେ ଏକ ବିଷ୍ଣୁଙ୍କର ଚାରିଗୋଟି ରୂପ, ଏ କଥା ବହୁ ପୁରାଣରେ ଉଲ୍ଲେଖ କରାଯାଇଛି। ବହୁ ପୂର୍ବେ ଭାରତରେ ଶୈବ ଓ ବୈଷ୍ଣବମାନଙ୍କ ମଧ୍ୟରେ ମତାନ୍ତର ଥିଲା। ବ୍ରହ୍ମପୁରାଣ ଅନୁସାରେ ପୁରୁଷୋତ୍ତମ କ୍ଷେତ୍ର ବୈଷ୍ଣବ କ୍ଷେତ୍ର ଭାବରେ ପ୍ରତିଷ୍ଠା ଅର୍ଜନ କରିବାରୁ ଶୈବମାନେ ମର୍ମାହତ ହେବା ଭୟରେ ପ୍ରଳୟ କାଳରେ ମାର୍କଣ୍ଡେୟ ମୁନି ବିଷ୍ଣୁଙ୍କୁ ପ୍ରାର୍ଥନା କରିବା ଫଳରେ ପ୍ରାର୍ଥନାରେ ଉତ୍ତର ସ୍ୱରୂପ ଭଗବାନ ମାର୍କଣ୍ଡେୟଙ୍କୁ କହିଥିଲେ ଯେ ନୀଳାଚଳ ଧାମରେ ହରିହର ପୂଜାର ଏକତ୍ର ସମାବେଶ ଘଟିବ। ମାଳାତୀତ ପତାକା ଲାଗିକରି ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଯାଉଛନ୍ତି, ମୁଖ୍ୟ ଧ୍ୱଜାକୁ ଲାଗି କରିବେ, ମୁଖ୍ୟ ବାନା ବାନ୍ଧିବେ, ପତିତ ପାବନ ନେତ ବାନ୍ଧିବେ ବୋଲି ଯାଉଛନ୍ତି। ଦେଖନ୍ତୁ, ଯାଇ ପହଞ୍ଚିଲେଣି। ଜୟ ଜଗନ୍ନାଥ, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଭଦ୍ରଗିରୀଶ୍ୱର ସୀତାରାମ, ଭଗତ ଜନ ପ୍ରିୟ ସୀତାରାମ, ସୁନ୍ଦର ବିଗ୍ରହ ମେଘଶ୍ୟାମ, ପତିତ ପାବନ ଗଙ୍ଗା ତୁଳସୀ ଶାଲିଗ୍ରାମ, ଗଙ୍ଗା ତୁଳସୀ ଶାଲିଗ୍ରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ପତିତ ପାବନ ବାନା ଉଡୁଛି ଯାହାଙ୍କ ଦେଉଳରେ, ତାଙ୍କ ଭକ୍ତ କାହାକୁ ଦେଖିକି ତାଙ୍କ ଭକ୍ତ ଅଭୟ ପ୍ରାପ୍ତ ହେଇଯାଆନ୍ତି, ଭୟ କରନ୍ତି ନାହିଁ। ଏବଂ ନୀଳଚକ୍ର ମହାପ୍ରଭୁଙ୍କର ଇ ଚକ୍ର ନୀଳଚକ୍ର। ଏବଂ ଯେଉଁ ସେବକମାନେ ସେବା କରୁଛନ୍ତି, ଗରୁଡ଼ ସେବକ, ଯାହାଙ୍କୁ କୁହାଯାଏ ଚୁନରା ସେବକ, ଶ୍ରୀମନ୍ଦିରର ଏ ସେବକଙ୍କୁ ଚୁନରା ସେବକ, ଗରୁଡ଼ ସେବକ ବୋଲି କୁହାଯାଇଥାଏ। ଆଉ ଶ୍ରୀମନ୍ଦିରରେ ଏକାଦଶୀ ଦିନ ମହାଦୀପ ଜାଳିବା, ନୀଳଚକ୍ରରେ ଧ୍ୱଜା ବାନ୍ଧିବା, ଶ୍ରୀମନ୍ଦିରରେ ଚୂନ ଦେବା, ଏହା ବ୍ୟତୀତ ଏମାନେ ଭୋଗମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ ଗରୁଡ଼ଙ୍କୁ ପୂଜା କରନ୍ତି। ସେଥିପାଇଁ ଏମାନଙ୍କୁ ଗରୁଡ଼ ସେବକ କୁହାଯାଏ। ଆଉ ପ୍ରତ୍ୟେକ ଏକାଦଶୀ ଦିନ ନୀଳଚକ୍ର ଉପରେ ମହାଦୀପ ଉଠିଲା ବେଳେ ଗରୁଡ଼ ସେବକ କ'ଣ କରନ୍ତି ନା, ଗରୁଡ଼ ସେବକ ଗଜପତି ରାଜାଙ୍କୁ ସମ୍ବୋଧନ କରିଥାନ୍ତି। ରାଜାଙ୍କ ଉଦ୍ଦେଶ୍ୟରେ ଗରୁଡ଼ ସେବକ ନୀଳଚକ୍ର ଉପରେ ମହାଦୀପ ଉଠିଲା ବେଳେ ଗଜପତିଙ୍କୁ ସମ୍ବୋଧନ କରିକିରି କୁହନ୍ତି, ଶ୍ରୀ ଶ୍ରୀ ବୀର। ଦେଖନ୍ତୁ, ଉଠିଲେଣି, ଗମନ କରୁଛନ୍ତି ଉପରକୁ। ବର୍ତ୍ତମାନ ମୁଖ୍ୟ ଧ୍ୱଜା ବନ୍ଧା ହେବ, ପତିତ ପାବନ ବାନା, ପତିତ ପାବନ ବାନା ବନ୍ଧା ହେବ। ଶ୍ରୀମନ୍ଦିରରେ ମୁଖ୍ୟ ଧ୍ୱଜା ଲାଗି ହେବ। ଧ୍ୱଜାବନ୍ଧା ସେବକ ଉଠିଲେଣି ଉପରକୁ, ବର୍ତ୍ତମାନ ବାନା ଲାଗି କରିବେ, ପତାକା ବାନ୍ଧିଦେବେ ମହାପ୍ରଭୁଙ୍କର ବଡ଼ ଦେଉଳରେ। ହେ ମହାପ୍ରଭୁ, ହେ କୃପାଳୁ। ଦେଖନ୍ତୁ, ଭକ୍ତ ହରିବୋଲ ହୁଳହୁଳି ଦେଲେଣି ବଡ଼ଦାଣ୍ଡରେ। ଏ ଦୃଶ୍ୟକୁ ଦର୍ଶନ କରି ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ସର୍ବମନ୍ତ୍ର ସ୍ୱରୂପಂ ଚ ନମାମି ପରମେଶ୍ୱରಂ, ସାରାତ୍ ସାରତରଂ ଦ୍ରବ୍ୟଂ ଅପୂର୍ବ ମନିରୂପଣଂ ସ୍ୱତନ୍ତ୍ରମ ସ୍ୱତନ୍ତ୍ରಂ ଚ ଯଶୋଦାନନ୍ଦନଂ ଭଜେ। ଶାନ୍ତಂ ସର୍ବଶରୀରେଷୁ ତମଦୃଷ୍ଟମନୋହକಂ ଧ୍ୟାନାସାଧ୍ୟଂ ବିଦ୍ୟମାନಂ ଯୋଗୀନ୍ଦ୍ରାଣಂ ଗୁରୁಂ ଭଜେ। ରାସମଣ୍ଡଳ ମଧ୍ୟସ୍ଥଂ ରାସୋଲ୍ଲାସ ସମୁତ୍ସୁକಂ। ହେ ମନ୍ତ୍ରମୟ ମହାପ୍ରଭୁ, ହେ ସର୍ବମନ୍ତ୍ରମୟ ପରମେଶ୍ୱର, ଆପଣଙ୍କୁ ପ୍ରଣାମ ପ୍ରଭୁ। ଆପଣ ସାର ଠାରୁ ସାରତମ ଦ୍ରବ୍ୟ, ଅପୂର୍ବ, ଅନିର୍ବଚନୀୟ, ସ୍ୱତନ୍ତ୍ର ଏବଂ ଅସ୍ୱତନ୍ତ୍ର ଅଟନ୍ତି। ହେ ଯଶୋଦା।
ଭଜନ କରୁଛି ପ୍ରଭୁ, ଯିଏ ସମ୍ପୂର୍ଣ୍ଣ ଶରୀରରେ ଶାନ୍ତ ରୂପରେ ବିଦ୍ୟମାନ, କାହାରି ଦୃଷ୍ଟିପଥରେ ଆସନ୍ତି ନାହିଁ, ତର୍କ ପାଇଁ ଅବିଷୟ ଅଟନ୍ତି, ଧ୍ୟାନ ଦ୍ୱାରା ବଶୀଭୂତ ହୁଅନ୍ତି ନାହିଁ ତଥା ନିତ୍ୟ ବିଦ୍ୟମାନ ଅଟନ୍ତି, ସେ ଯୋଗୀନ୍ଦ୍ରମାନଙ୍କର ଗୁରୁ ଶ୍ରୀ ଗୋବିନ୍ଦଙ୍କୁ ମୁଁ ଭଜନ କରୁଛି, ଯିଏ ରାସମଣ୍ଡଳର ମଧ୍ୟଭାଗରେ ବିରାଜମାନ କରନ୍ତି, ରାସୋଲ୍ଲାସ ପାଇଁ ସଦା ଉତ୍ସୁକ ରହନ୍ତି। ହେ ଜଗଦୀଶ, ହେ ଜଗନ୍ନାଥ, ଆପଣଙ୍କର ଅଭୟ ଚରଣରେ ଅନନ୍ତ କୋଟିବାର ପ୍ରଣାମ ପ୍ରଭୁ, ଅନନ୍ତ କୋଟିବାର ପ୍ରଣାମ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ। ମହାପ୍ରଭୁ ଭକ୍ତବତ୍ସଳ, ଏହି ସମୟରେ ମହାପ୍ରଭୁଙ୍କୁ ଯାହା ମନ ଭିତରର କଥା ସବୁ ଜଣେଇ ଦିଅନ୍ତୁ ପ୍ରଭୁଙ୍କୁ। ପତାକା ଲାଗି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଇଏ ପତାକା ପତିତ ପାବନ ନେତ। ଆଜି ଯେଉଁ ଧ୍ୱଜା, ଆଜି ଯେଉଁ ପତାକା ଲାଗି ହେବେ ନୀଳଚକ୍ରରେ, ସେ ପତାକାଟିକୁ ହାତରେ ଧରି ଆଜି ଲାଲ ରଙ୍ଗର ପତାକା ଦେଖନ୍ତୁ, ନାଇଁ ହଳଦିଆ ରଙ୍ଗର ପତାକା, ଯେଉଁଠି ପତାକାଟି ଯେଉଁ ଲାଗି ହେଇଥିଲା ଗତକାଲି, ଯେଉଁ ପତାକା ଲାଗି ହେଇଥିଲେ ସେ ପତାକାକୁ ଉଲାଗି କରି ବର୍ତ୍ତମାନ କଣ୍ଠ ଦେଶରେ ଧାରଣ କରୁଛନ୍ତି ଧ୍ୱଜାବନ୍ଧା ସେବକ। ଏବଂ ଆଜି ଯେଉଁ ପତାକାଟି ଲାଗି କରିବେ ଲାଲ ରଙ୍ଗର ପତାକା, ସେ ପତାକାଟିକୁ କାଢ଼ିଲେ, ହାତରେ ଧରିଛନ୍ତି ସେ। ଏବଂ ଦେଖନ୍ତୁ ବର୍ତ୍ତମାନ ସେ ପ୍ରସାଦୀ ପତାକାଟିକୁ କଣ୍ଠ ଦେଶରେ ଧାରଣ କଲେ ଏବଂ ଆଜି ଯେଉଁ ପତାକାଟି ଲାଗି କରିବେ ସେ ପତାକାଟିକୁ ଖୋଲି ଦେଉଛନ୍ତି, ଖୋଲିଦେବେ ଏବଂ ବାଉଁଶ ଦଣ୍ଡର ଅଗ୍ରଭାଗରେ ତାକୁ ଲାଗି କରିବେ, ନୀଳଚକ୍ରରେ ଲାଗି କରିବେ। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତିର୍ବିଦୁରସ୍ୟ ଯାଦବପତେ ଉଗ୍ରସ୍ୟ କିಂ ପୁରୁଷଂ କୁବ୍ଜାୟାଃ କିମୁ ନାମ ରୂପମଧିକଂ କିଂ ତସ୍ତୁଦାମ୍ନୋ ଧନଂ ଭକ୍ତ୍ୟା ତୁଷ୍ୟତି କେବଲಂ ନ ଚ ଗୁଣୈର୍ଭକ୍ତି ପ୍ରିୟୋ ମାଧବ। ବ୍ୟାଧର କି ଶ୍ରେଷ୍ଠ ଆଚରଣ ଥିଲା, ଧ୍ରୁବଙ୍କୁ କେତେ ବୟସ ହେଇଥିଲା, ବିଦୁର କେଉଁ ଉଚ୍ଚ ଜାତିର ଥିଲେ, ଯଦୁପତି ଉଗ୍ରସେନଙ୍କର କି ପରାକ୍ରମ ଥିଲା, କୁବୁଜାର କି ସୁନ୍ଦର ରୂପ ଥିଲା, ସୁଦାମା ପାଖରେ ଭଗବାନ କ'ଣ ଥିଲା, ସୁଦାମାଙ୍କ ପାଖରେ କି ଧନ ଥିଲା, ତଥାପି ଏମାନେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। କାରଣ ଭଗବାନ କେବଳ ଭକ୍ତି ପ୍ରିୟ, ସେ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଅନ୍ତି, ଆଚରଣ ବିଦ୍ୟା ଆଦି ଗୁଣରେ ନୁହଁ, ସେ କେବଳ ଭକ୍ତିରେ ସନ୍ତୁଷ୍ଟ। ଭକ୍ତ ବତ୍ସଳ ତାଙ୍କର ନାମ। ଭକ୍ତ୍ୟା ତୁଷ୍ୟତି କେବଲಂ ନଚ ଗୁଣୈଃ ଭକ୍ତି ପ୍ରିୟ ମାଧବ, ଭକ୍ତି ପ୍ରିୟ ମାଧବ। ଭକ୍ତ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତୁ, ହେ ପ୍ରଭୁ, ହେ ଜଗତ ଠାକୁର, ତମେ ନ ଶୁଣିଲେ ଭାସିଯିବି ଭଲେ, ସତ ମୁଁ କହୁଛି ମହାବାହୁ, ଦେଲେ ମତେ ତଡ଼ି କାହା ପାଦେ ପଡ଼ି ଶରଣ ପଶିବି କୁହ ଆଉ, କିଏ ଅବା ମୋର ଅଛି ସାହା, ରଖିଲେ ରଖିବ ମାରିଲେ ମାରିବ, ଭରସା କେବଳ ଚୌବାହା। ଭାବରେ ଭାବରେ ମହାଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳରୁ ପତାକା ଲାଗି ଦୃଶ୍ୟ ଦେଖୁଥିଲେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମହାପ୍ରଭୁଙ୍କର ଆଜି ନୀଳଚକ୍ରରେ ଲାଲ ଲାଲ ରଙ୍ଗର ପତାକା ଉଡ଼ୁଛନ୍ତି, ଯାହା ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ।